ଯାତ୍ରା ମଣିଷଙ୍କର ଗୋଟେ ଖୁସି ସଂସ୍କୃତି ବୋଲିକରି ଆମ ଓଡ଼ିଶାରେ ବଞ୍ଚି ଆସିଛି ପରମ୍ପରା ପାଖରୁ। ଯଦିଓ ବଞ୍ଚି ଆସିଛି, ମଞ୍ଚ ଉପରେ ଅଶ୍ଳୀଳତା ହେବାଟା କେବେ ଠିକ୍ ନୁହଁ। ଆମ ମାନେ ମୁଁ ଗୋଟେ ଛୋଟ କଳାକାର ହିସାବରେ କହୁଛି ଆଜ୍ଞା, ମଞ୍ଚରେ ଅଶ୍ଳୀଳତାଟା ସମ୍ଭବ ନୁହଁ କେବେ ନା। ଆମେ ଅଭିନୟ କରିବା, ନାଚିବା, ତା ମାନେ ଯେଉଁ ଅଶ୍ଳୀଳତା ବ୍ୟବହାର କରିବା, ଅଶ୍ଳୀଳତା ହିସାବରେ ହାତ ଦେଖେଇବା, ଏଇଟା ଠିକ୍ ନୁହଁ। ବାପା ମା ଭାଇ ସମସ୍ତେ ବି ପରିବାର ଦେଖି ଗୋଟାଏ ଜାଗାରେ ବସିକି ସମସ୍ତେ ଦେଖୁଛନ୍ତି, ସେଇଟା ଖୁସି ଖୁସି ସଂସ୍କୃତିଟାକୁ ଆମେ ଯଦି ଅଶ୍ଳୀଳତାରେ ପରିଣତ କରିଦେବା, ସେଇଟା କେମିତି କ'ଣ ହେବ? ନମସ୍କାର, ଜୟ ଜଗନ୍ନାଥ। ବିଚିତ୍ର ଜେନା ହାସ୍ୟ ଅଭିନେତା, ବିଚିତ୍ର ଜେନା ହାସ୍ୟ ଅଭିନେତା। 20-22 ବର୍ଷ ହେଲା ଯାତ୍ରା ପାର୍ଟିରେ ରହିଲେଣି। ହାସ୍ୟ ଅଭିନେତା ଭାବରେ ମୁଁ ଅଭିନୟ କରି ଆସେ। ଯେଉଁଠି ଯାହା ଯେମିତି ବି ଦର୍ଶକ ମୋତେ ଗ୍ରହଣ ଯେମିତି କରନ୍ତି, ତଥାପି ଏଇ ଯାତ୍ରାକୁ ନେଇକରି ମୁଁ ଆଜି ପର୍ଯ୍ୟନ୍ତ ମୁଁ ସଂସାର ବି ନିଜେ ବଞ୍ଚି ଆସିଛି। ଭଲ ଭଲ କମେଡ଼ି ସିନ୍ ବି ମୋର ଅଛି। ଯେତିକି ଦର୍ଶକ ମୋର ବି ମୋତେ ବି ସମର୍ଥନ କରନ୍ତି, ସେମାନେ ବି ସେ ସିନ୍ ଦେଖିକିରି ବି ମୋତେ ପ୍ରଶଂସା କରନ୍ତି ଯେ ଭଲ ହେଇଛି ବୋଲି, ସେମାନଙ୍କ ମନକୁ ପାଏ।
ଏଇ ଯୋଉ 4 ଦିନ ତଳେ ଗୋଟେ ଝିଅ ଆସିଥିଲା, ସେ କେଡ଼େ ସୁନ୍ଦରୀ ଝିଅ କହିଲେ, କେତେ ବଢିଆ ଡାଇଲଗ ସେ କହୁଥିଲା। ଆପଣ ତାକୁ ରଖିଲେନି କାହିଁ?
କାହିଁ ରଖିଲେ ସେଇଟା କହୁନ, ତାର କିଛି ଗୋଟା କମିଥିବ ବୋଲି।
ନା ନା, ଆଉ କିଛି କମ ନାହିଁ।
ସେମାନେ ଦର୍ଶକ ସମସ୍ତଙ୍କର, ସବୁ ଦର୍ଶକ ନଥାନ୍ତି, ପ୍ରତ୍ୟେକ କଳାକାରଙ୍କର ବି ଦର୍ଶକ କିଛି କିଛି ଅଛନ୍ତି। ତେଣୁକରି ଯାଇ ଯେତିକି କଳାକାର ହିସାବରେ ମୋତେ ଭଲ ପାଆନ୍ତି, ତେଣୁକରି ସେଇ ଭଲ ପାଇବାଟା ହିଁ ମୋତେ ଆଗକୁ ଆଗକୁ ନେଇ ଚାଲିଛି। ଆଉ ମୋର ବି ବିଶ୍ୱାସ ଭରସା ଭଗବାନଙ୍କ ପ୍ରତି ଆଉ ଏ ଦର୍ଶକଙ୍କ ପ୍ରତି ଅଛି ଯେ ଆଙ୍କରି ଆଶୀର୍ବାଦରୁ ମୁଁ ନିଶ୍ଚିନ୍ତ ଯିବି ବୋଲିକି ଉପରକୁ ମୋର ବହୁତ ଆଶା ଅଛି। ତେଣୁକରି ଏଇ ଯାତ୍ରାକୁ ନେଇକି ମୁଁ ତ ବଞ୍ଚିଛି ଆଜି ପର୍ଯ୍ୟନ୍ତ। ଦେଖାଯାଉ ସେଣିକି ସେଇ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା।
ଆଜି ନାଟକ କ'ଣ ଅଛି ଆଉ ଆପଣଙ୍କ ନାଟକରେ ଆପଣଙ୍କ କ'ଣ ପରଫର୍ମାନ୍ସ ଅଛି?
ଆଜି ନାଟକ ଅଛି ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ତେଣୁକରି ରାନୀ ପଣ୍ଡାକୁ ଯେଉଁ ଖଣ୍ଡଗିରି ମନା ନାଟକଟି ହେଉଛି, ସେ ଏମିତି କିଛି ଆମର ଯେଉଁ ଯାହା ଯାହା ତାଙ୍କ ଜୀବନରେ ସବୁ ଘଟିଯାଇଛି, ସେସବୁ ସିଚୁଏସନ୍କୁ ନେଇକରି ନାଟକ ହେଇଛି। ତା ଦେହରେ ମୁଁ ଗୋଟେ କମେଡ଼ି ଆର୍ଟିଷ୍ଟ ହେଇଛି, ନାରୁ ବୋଲିକିରି ଗୋଟେ କ୍ୟାରେକ୍ଟର। ତେଣୁକରି ଶିରୋ କମେଡ଼ି ହିସାବରେ ମୁଁ ଗୋଟେ ଅଛି, ତା ଭିତରେ ଅଛି। ଆଉ
ସେ ଟିକେ କମେଡ଼ି ଛୁକ ଟିକେ ଦର୍ଶକମାନଙ୍କ ପାଇଁ।
ଠିକ୍ ଅଛି। ହଁ, ସେ କ'ଣ କହିଲ? ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ଏକଥା ତମେ କହୁଛ ନା ଲୋକ କହୁଛନ୍ତି? ଲୋକ କହୁଛନ୍ତି। କେଉଁ ଲୋକ କହୁଛନ୍ତି? କେଉଁ ଲୋକ କହୁଛନ୍ତି? ଲୋକଙ୍କ କଥାରେ କ'ଣ ମିଳିବ? ଲୋକ କହୁଛନ୍ତି ନା ତମେ ବଦନାମୀ କରିକିରି ରାନୀ ପଣ୍ଡା ନାଁରେ କହୁଛ କି ରାନୀ ପଣ୍ଡା ଭଳିଆ ପିଲା ଏ ଖଣ୍ଡ ମଣ୍ଡଳୀ ମିଳିବା କଷ୍ଟକର? ସେ ଓଡ଼ିଶାର ଗଳି କନ୍ଦି ଖାଲି ପଚାରେ ଗାଡ଼ି ବୁଲୁଛି, ହେଇଲୋ ଆଇଲା, ହେଇଲୋ ଆଇଲା, ରାନୀ ପଣ୍ଡା, ରାନୀ ପଣ୍ଡା, ରାନୀ ପଣ୍ଡା, ଘାଣ୍ଟିଲା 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 ଘାଣ୍ଟିଲା।
ଆଉ ଗୋଟେ ମୁଁ ପ୍ରଶ୍ନ ଆପଣଙ୍କୁ ପଚାରିବି, ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି ସେ ବିଷୟରେ ଟିକେ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଘରେ ବାପା ମା ଚାଲିଗଲେଣି, ଆମେ 4 ଭାଇ 3 ଭଉଣୀ, ବଡ଼ ଭଉଣୀ ବି ଚାଲିଗଲେଣି। ଆଉ ସମସ୍ତେ ମ୍ୟାରେଜ୍ କରି ଆଜିକାଲି ସଂସାର ତ ସମସ୍ତେ ଅଲଗା ଅଲଗା ହେଇଗଲେଣି। ତେଣୁକରି ମୋ ସଂସାରକୁ ନେଇକରି ମୁଁ ଚାଲିଛି। ମୋର 3ଟା ଝିଅ, ଗୋଟିଏ ପୁଅ। ମାନେ ଏମିତି ପିଲା ବି ମୋର ପାଠଶାଠ ଭଲ ପଢ଼ୁଛନ୍ତି। ତେଣୁକରି ଯାହା ଯେମିତି ବି ମୋର ଏଇ ରୋଜଗାର ନେଇକରି, ମୋର ଯାହା ଯେତିକି ରୋଜଗାର ଏଇ କଳା ସଂସ୍ଥାରେ ହେଉଛି, ସେଇଆକୁ ନେଇକରି ମୁଁ ଚାଲିଛି। ଆଉ କିଛି ମୋର ସଂସ୍ଥା କିଛି ନାହିଁ।
ଆପଣ ବହୁତ ଦିନ ଗ୍ୟାପ୍ ହେଇଥିଲେ, ଯାତ୍ରା ଜଗତରେ ନଥିଲେ, କ'ଣ ପାଇଁ ଆପଣ ଗ୍ୟାପ୍ ହେଇକି ରହିଗଲେ, ଯାତ୍ରା ଜଗତ ଆସିପାରିଲେନି? ତା ପଛର କାରଣଟା ଟିକେ ଦର୍ଶକମାନଙ୍କୁ ଜଣାନ୍ତୁ।
କାରଣ ଆଜିକାଲି ଇଏ ତ ସବୁଆଡ଼େ ରାଜନୀତିର ହିସାବ। ତେଣୁକରି ଆମେ ବହୁତ ଦିନ ହେଲା ଯାତ୍ରା ପଟରେ ରହିଲୁଣୁ। ଯଦି ବା ରହିଲୁଣୁ, ଆମର କିଛି କର୍ମରେ ତ୍ରୁଟି ଥାଉ କିମ୍ବା ଏ ରାଜନୀତିର କୌଣସି ଜିନିଷ ଡିସଚାନ୍ସ ହେଇଥାଉ, ତା ଭିତରେ ମୁଁ ଦୁର୍ଗାଶ୍ରୀ ପଳାଇଥିଲି। ସେଇ ଦୁର୍ଗାଶ୍ରୀରୁ ମୁଁ ଆସିଥିଲି ବଡ଼ ପାଟିକି, ତେଣୁକରି ପୁଣି ସେଇ ଦୁର୍ଗାଶ୍ରୀକି ପଳାଇଥିଲି। ସେ ତେଣୁକରି ପୁଣି ସେଇ ଦୁର୍ଗାଶ୍ରୀରେ 2 ବର୍ଷ ରହିଲା ପରେ ପୁଣି ଗୌରୀ ଆରମ୍ଭ ହେଲା, ଗୌରୀକି ପୁଣି ମୁଁ ଆସେ।
ଆଚ୍ଛା, କିଛି ଦର୍ଶକମାନେ କୁହନ୍ତି କମେଡ଼ି ସିନ୍ରେ ଦୋ ଅକ୍ଷରୀର ଭାଷା ଲାଗିଥାଏ, ମାନେ ଟିକେ ବେଶୀ ନୁହଁ, ସେଇଟା କ'ଣ ସତ?
ଏଇଟା ମିଛ। କାହିଁକି ନା ଗୋଟା ମଞ୍ଚରେ ଅଶ୍ଳୀଳତା କେବେ ବି ସମ୍ଭବ ନୁହଁ। ଯାତ୍ରା ମଣିଷଙ୍କର ଗୋଟେ ଖୁସି ସଂସ୍କୃତି ବୋଲିକରି ଆମ ଓଡ଼ିଶାରେ ବଞ୍ଚି ଆସିଛି ପରମ୍ପରା ପାଖରୁ। ଯଦିଓ ବଞ୍ଚି ଆସିଛି, ମଞ୍ଚ ଉପରେ ଅଶ୍ଳୀଳତା ହେବାଟା କେବେ ଠିକ୍ ନୁହଁ। ଆମ ମାନେ ମୁଁ ଗୋଟେ ଛୋଟ କଳାକାର ହିସାବରେ କହୁଛି ଆଜ୍ଞା, ମଞ୍ଚରେ ଅଶ୍ଳୀଳତାଟା ସମ୍ଭବ ନୁହଁ କେବେ ନା। ଆମେ ଅଭିନୟ କରିବା, ନାଚିବା, ତା ମାନେ ହେଉଛି ଅଶ୍ଳୀଳତା ବ୍ୟବହାର କରିବା, ଅଶ୍ଳୀଳତା ହିସାବରେ ହାତ ଦେଖେଇବା, ଏଇଟା ଠିକ୍ ନୁହଁ। ବାପ ମା ଭାଇ ସମସ୍ତେ ବି ପରିବାର ଦେଖିକି ଗୋଟାଏ ଜାଗାରେ ବସିକି ସମସ୍ତେ ଦେଖୁଛନ୍ତି, ସେଇଟା ଖୁସି ଖୁସି ସଂସ୍କୃତିଟାକୁ ଆମେ ଯଦି ଅଶ୍ଳୀଳତାରେ ପରିଣତ କରିଦେବା, ସେଇଟା କେମିତି କ'ଣ ହେବ? ଏଇଟା କିନ୍ତୁ ମୋ ମନକୁ ଠିକ୍ ପାଉନି।
କିଛି ଦର୍ଶକ ବି କହୁଛନ୍ତି ଆଗ ଭଳିଆ କମେଡି ନାଟକରେ ଆଉ ନାହିଁ, ତ ୟା ପଛରେ କାରଣ କ'ଣ?
ଆ ପଛରେ ଏବେ ରାଇଟର ଡିରେକ୍ଟର ମାନେ ବିଶେଷ କରି ବଡ଼ ବଡ଼ କ୍ୟାରେକ୍ଟର ଯେଉଁମାନଙ୍କର ନାଁ ଅଛି ସେମାନଙ୍କ ଉପରେ ଡିପେଣ୍ଡ ଦେଉଛନ୍ତି। ତେଣୁକରି ଆଉ ଯେଉଁମାନେ ମଧ୍ୟମ ହିସାବରେ ରହିଲେ ସେମାନଙ୍କ ଉପରକୁ ଟିକେ ଆଖି ଆସିନି ସେମାନଙ୍କର। ଯଦି ବା ନ ଆସିଛି, ସେମାନେ ଟିକେ କମ୍ପିଟିସନ୍ କମେଇ ଦେଉଛନ୍ତି। ତେଣୁକରି ଯାହା ଆମ କର୍ତ୍ତବ୍ୟ ଅନୁସାରେ ଆମେ ତାକୁ ଖଟିକି ଦର୍ଶକଙ୍କ ଆଗକୁ ଯାଇ ଯେତିକି ଆସିବା କଥା ଆସୁଛୁ, ଏଇଟା ହେଉଛି ବଡ଼ କଥା।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଆଉ କ'ଣ କହିବୁ? ଦର୍ଶକମାନଙ୍କୁ ତ ଏଇଆ କହିବୁ, ଆମ ଜୀବନରେ ତ ଏଇଆ ଦେଖୁଛନ୍ତି ଆପଣ। ଆଜିକାଲି ତ ହିସାବ ନାଟକରେ ଏଇଆ ଚାଲିଛି, ବଡ଼ ବଡ଼ ରାଇଟର ଡିରେକ୍ଟର ଆସୁଛନ୍ତି, ବଡ଼ ବଡ଼ କ୍ୟାରେକ୍ଟରମାନଙ୍କ ସାଙ୍ଗରେ ତାଙ୍କର ସେମାନଙ୍କର ବିଶେଷ ସମ୍ପର୍କ। ସେମାନେ ମଝି ମଝି କଳାକାରକୁ ଆଉ ଲକ୍ଷ୍ୟ ଟିକେ ନାହିଁ। ଆସିବ ଦିନେ ନିଶ୍ଚୟ, ଯଦି ବା ଆମର କର୍ମ ଠିକ୍ ଥବ, ସେମାନେ ବି ଆମ ଉପରକୁ ଆଖି ପକାଇବେ। କାହିଁକିନା ସେମାନେ ଏବେକା ଆଗ ଧାଡ଼ିରେ ଅଛନ୍ତି, ଯାହାହେଲେ ବି ନା ସେମାନଙ୍କ ଉପରକୁ ସେମାନେ ଆଖି ପକାଇବେ, ଆମକୁ ଆଉ ଦେଖିବେ କି ସେତେଟା? ସେଥିପାଇଁ ଚାଲିଛି, ଚାଲିଥାଉ, କିଛି ନାହିଁ। ଯାହା ଭଗବାନଙ୍କର ଥବ ବରାଦ କି ଆମ କର୍ମ ଉପରେ ଯାହା ଥବ ବରାଦ, ସେଇଆ ହେବ, ଆଉ କ'ଣ ଅଛି। କେଉଁ ନାଟକ ଭଲ ଲାଗୁ ବା ନ ଲାଗୁ, ସବୁଟାକୁ ଭଲ ଲାଗିବା ପାଇଁ ଆମେ ଚେଷ୍ଟା କରିବୁ। ଗୋଟା କଳାକାରର ଧର୍ମ ସେଇଟା। ତେଣୁକରି କେଉଁଟା କ'ଣ ହେବ, ଆମେ ସେଇଟା ଚେଷ୍ଟା ତ ଚାଲିଛି। ଚାଲିବା ଭିତରେ ଯାହା ଭଗବାନଙ୍କର ହେବା କଥା ହେବ, କିନ୍ତୁ ଚାଲିଲେ ସେମିତି ଆଉ।